ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଯୋଗୁଁ ଇରାନ ଗମ୍ଭୀର ଭାବେ ତୈଳ ସଂରକ୍ଷଣ ସମସ୍ୟାର ସମ୍ମୁଖୀନ ହେଉଛି। ହରମୁଜରେ ଆମେରିକାର ଅବରୋଧ ଯୋଗୁଁ ଇରାନ ବେଶ୍ ପ୍ରଭାବିତ ହେଉଛି। ଏପଟେ ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଆଜି ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଆମେରିକା ଏବଂ ଇରାନ ଶାନ୍ତି ପ୍ରସ୍ତାବ ଉପରେ ସହମତି ହୋଇପାରୁନାହିଁ, ଯାହାଫଳରେ ପଶ୍ଚିମ ଏସିଆରେ ଗତ 10 ସପ୍ତାହ ଧରି ଚାଲିଥିବା ସଂଘର୍ଷର ତୁରନ୍ତ ଅନ୍ତ ହେବାର ଆଶାକୁ ଧୂଳିସାତ କରୁଛି। ଏପଟେ ହରମୁଜ ପ୍ରଣାଳୀ ଦେଇ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଛି, ଯାହାଫଳରେ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ମାର୍ଗ ଦେଇ ଗତି କରିଥାଏ। ତୈଳ ରପ୍ତାନି ବାଧାପ୍ରାପ୍ତ ହେବା ସତ୍ତ୍ୱେ ଉତ୍ପାଦନ ଜାରି ଥିବାରୁ ସଂରକ୍ଷଣ ପାଇଁ ଇରାନ ପାଖରେ ଯଥେଷ୍ଟ ଜାଗା ନାହିଁ। ତେଣୁ ଇରାନ ବାଧ୍ୟ ହୋଇ ସମୁଦ୍ରରେ ତେଲ ନଷ୍ଟ କରୁଛି, ଯାହାର ଏକ ସାଟେଲାଇଟ୍ ଚିତ୍ର ଆସିବା ପରେ ଏଭଳି ଚର୍ଚ୍ଚା ହେଉଛି। ତେବେ ଇରାନ ଦୈନିକ 30 ଲକ୍ଷ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ଉତ୍ପାଦନ କରିଥାଏ। ରିପୋର୍ଟ ଅନୁଯାୟୀ ଇରାନ ସମୁଦ୍ରକୁ ଫିଙ୍ଗିଛି 3000 ବ୍ୟାରେଲ ତେଲ। ଏହାର ଅଧିକାଂଶ ଭାଗ ଖାର୍ଗ ଦ୍ୱୀପସ୍ଥିତ ମୁଖ୍ୟ ଏକ୍ସପୋର୍ଟ ଟର୍ମିନାଲକୁ ପଠାଯାଇଥାଏ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଏବଂ ଇରାନ ବନ୍ଦର ଉପରେ ଆମେରିକୀୟ ନୌସେନାର ନାକାବନ୍ଦୀ ଯୋଗୁଁ ଇରାନର ତୈଳ ଟ୍ୟାଙ୍କର ବାହାରକୁ ବାହାରି ପାରୁନାହାନ୍ତି, ଯାହାଫଳରେ ଇରାନ ନିଜ ତେଲକୁ ଅନ୍ୟ ଦେଶକୁ ବିକ୍ରି କରିପାରୁନି। କିନ୍ତୁ ଉତ୍ପାଦନ ହେଉଥିବା ତେଲ ଗଚ୍ଛିତ ରଖିବାକୁ ଇରାନ ପାଖରେ ଜାଗାର ଅଭାବ ମଧ୍ୟ ରହିଛି। ଅଫସୋର ଟ୍ୟାଙ୍କ ଏବଂ ଭାସମାନ ସଂରକ୍ଷଣ ଜାହାଜକୁ ସକ୍ରିୟ କରିଥିଲେ ହେଁ ତାହା ମଧ୍ୟ ଭର୍ତ୍ତି ହୋଇଯାଇଛି। ଫଳରେ ଇରାନ ଯେଉଁ ତୈଳ ଷ୍ଟୋର କରିପାରୁନି, ତାହାକୁ ସମୁଦ୍ରରେ ଛାଡ଼ୁଥିବା ଆଶଙ୍କା କରାଯାଇଛି। ଖାର୍ଗ ଦ୍ୱୀପ ନିକଟରେ ସମୁଦ୍ର ପୃଷ୍ଠରେ ବଡ଼ ବଡ଼ ଭାସମାନ ଦାଗର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ସାଟେଲାଇଟ୍ ଚିତ୍ର ଆଧାରରେ ସମ୍ପ୍ରତି ଦାବି କରାଯାଇଥିଲା ଯେ ଉପସାଗର ଅଞ୍ଚଳରେ ଏକ ଇରାନୀ ତୈଳ କେନ୍ଦ୍ର ନିକଟରେ ଏକ ଚିକ୍କଣ ସ୍ତର ପରିଲକ୍ଷିତ ହୋଇଥିଲା, ଯାହା ତେଲ ଲିକ୍ ହେବା ନେଇ ସୂଚାଇଥାଏ। ତଥାପି ଇରାନର ତୈଳ ଟର୍ମିନାଲ୍ସ କମ୍ପାନୀ ଏହି ରିପୋର୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି। ଇରାନୀ ତୈଳ ଟର୍ମିନାଲ୍ସ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ କହିଛନ୍ତି ଯେ ରିପୋର୍ଟ ପ୍ରକାଶ ପାଇବା ପରେ ତାଙ୍କ ଟିମ୍ ତୁରନ୍ତ ଏହି ଅଞ୍ଚଳର ଏକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ଏହି ସମୟରେ ଦ୍ୱୀପ ନିକଟରେ ଅବସ୍ଥିତ storage tank, pipe line, loading ସୁବିଧା ଏବଂ ଟ୍ୟାଙ୍କରଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା। କିନ୍ତୁ ଲିକ୍ ହେବାର କୌଣସି ପ୍ରମାଣ ମିଳିନଥିଲା। ଅଧିକାରୀ ଆହୁରି କହିଛନ୍ତି ଯେ କ୍ଷେତ୍ର ଯାଞ୍ଚ ଏବଂ ଲ୍ୟାବ୍ ପରୀକ୍ଷା ସ୍ପଷ୍ଟ କରିଛି ଯେ ସମୁଦ୍ରରେ ସାମାନ୍ୟତମ ତେଲ ମଧ୍ୟ ନାହିଁ। ତେବେ ଇରାନ ଏହାର ତୈଳ ଉତ୍ପାଦନ ମଧ୍ୟ ବନ୍ଦ କରିପାରିବ ନାହିଁ, କାରଣ ତୈଳ କୂଅଗୁଡ଼ିକ ଦୀର୍ଘ ସମୟ ପାଇଁ ବନ୍ଦ ରହିଲେ ପଥର ସ୍ତର ମଧ୍ୟକୁ ପାଣି ଏବଂ ଗ୍ୟାସ୍ ପ୍ରବେଶ କରିପାରେ। ଏହାଦ୍ୱାରା ଭୂତଳ ଭଣ୍ଡାରଗୁଡ଼ିକର ଗୁରୁତର ଏବଂ ସ୍ଥାୟୀ କ୍ଷତି ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।